ତାହା ହିଁ ପ୍ରମାଣିତ ହେଲା। ପ୍ରାୟ 50,000 ମାନେ ପାଖାପାଖି ଭୋଟରେ ଦୀପାଳି ଜିତିବା, ଇଏ ନିଶ୍ଚିତ ଭାବେ ଏକ ଗୌରବର କଥା। ଏବଂ ଏଥିରେ ଅନ୍ୟ ଦୁଇଟି ବିରୋଧୀ ଦଳ ସେମାନେ ସମସ୍ତ ଶକ୍ତି ତାଙ୍କର ପ୍ରୟୋଗ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ହାର ଜିତ ରହିଛି, କିନ୍ତୁ ଏଭଳି ସଫଳତା ଯାହା ମୋର ବନ୍ଧୁ ଦିବଙ୍ଗତ ନେତା ନବ ଦାସ ଯେଉଁ ବ୍ୟବଧାନରେ ଜିତିଥିଲେ, ତାଠୁ ଅଧିକ ଯିବା, ଇଏ ନିଶ୍ଚିତ ଭାବରେ ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ନିର୍ବାଚନରେ ତାଙ୍କ ନିର୍ବାଚନ ପ୍ରଚାର ଏ ମାହୋଲକୁ ଆହୁରି ବଢ଼େଇଛି। ଏବଂ ଝାରସୁଗୁଡ଼ାର ଭୋଟରମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ତାହା ପ୍ରମାଣିତ କରିଛନ୍ତି। ଶ୍ରେୟ ମଧ୍ୟ ସେମାନଙ୍କର। ଶ୍ରେୟ ମଧ୍ୟ ନିଶ୍ଚିତ ଭାବରେ ପ୍ରବଳ ପ୍ରତିକୂଳ ପାଗ, ଖରାପ ପାଗ ସତ୍ତ୍ୱେ, ରୌଦ୍ରତାପ ସତ୍ତ୍ୱେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନ ପ୍ରଚାରର ଆଗଧାଡ଼ିର ନେତାମାନେ ଦିନ ରାତି ପରିଶ୍ରମ କରିଛନ୍ତି। ଏବଂ ସମଷ୍ଟିଗତ ଭାବରେ ଦେଖିଲେ ବିଜୁ ଜନତା ଦଳର ଯେଉଁ ନୀତି, ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର ଧାରା, ନବୀନ ପଟ୍ଟନାୟକଙ୍କର 24 ବର୍ଷ ସରକାରରେ ବିକାଶ ସପକ୍ଷରେ ଜନସାଧାରଣ ବିଶ୍ୱାସ ରଖି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।